ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ତ ଦେଖୁଛନ୍ତି ମୁଁ କେମିତି ଅଛି ଆଉ ଆମେ ସମସ୍ତେ କେମିତି ଅଛୁ। ତ ଆମେ ବାହାରି ଯାଇଥିଲୁ ଫ୍ୟାମିଲି ପିକନିକ୍ରେ, ଯେଉଁଟାକି ବହୁତ ଦିନ ପରେ ମୁଁ ଯାଇଥିଲି। ବହୁତ ଦିନ ମାନେ ବାହାଘର ପରେ ବୋଧେ ପ୍ରଥମ ଥର ମୁଁ ଯାଇଥିଲି ଆମ ଘର ସହିତ ପିକନିକ୍ରେ, ମାନେ ପୁରା ହୋଲ୍ ଫ୍ୟାମିଲି ସମସ୍ତଙ୍କ ସହିତ, ମୋର କଜିନ୍ ଆଉ ଦାଦା ସାନବୋଉ ସମସ୍ତଙ୍କ ସହିତ। ତ ଆମର ଟ୍ରିପ୍ ଥିଲା ନୟାଗଡ଼କୁ। ଆମେ ସମସ୍ତେ ଚଢ଼ି ଯାଇଥିଲୁ ସ୍କୁଲ ପିଲା ହେଇ ଗୋଟେ ସ୍କୁଲ ଭ୍ୟାନ୍ରେ। ଆମେ ଗୋଟେ ଭ୍ୟାନ୍ ବୁକ୍ କରିଥିଲୁ, କିନ୍ତୁ ଏମିତି ହେଲା କି ସେଇ ଆମର ଭ୍ୟାନ୍ଟା ଆମ ପାଖକୁ ଆସିଲାନି ଆଉ ସିଏ ଗୋଟେ ପଠେଇଦେଲା ସ୍କୁଲ ଭ୍ୟାନ୍। ସକାଳୁ ସକାଳୁ ତ ସମସ୍ତେ 6ଟା ବେଳକୁ ରେଡ଼ି ହେଇଯାଇଛୁ ଯିବୁ ବୋଲି, ଆଉ ଟ୍ରିପ୍ କ'ଣ କ୍ୟାନସେଲ୍ କରିହେବ କି? ସେଥିପାଇଁ କି ବାଧ୍ୟ ହେଇକି ଆମେ ଛୋଟ ପିଲା ହେଇକି ସେଇ ଭ୍ୟାନ୍ରେ ବସିକି ଆମେ ବାହାରି ପଡ଼ିଲୁ ଆମର ଟ୍ରିପ୍ରେ। ତାପରେ ଟ୍ରିପ୍ରେ ପହଞ୍ଚିଗଲା ପରେ ଖାଇବା ତ କେହି ଖାଇନଥିଲୁ। ମନ୍ଦିର ଟିକେ ଆଗ ଘାଟି ପାଖରେ ଦର୍ଶନ କରିନେଇ ତାପରେ ଆମେ ଆସିଗଲୁ ଟିକେ ଆମର ବ୍ରେକଫାଷ୍ଟ କରିବା ପାଇଁ। ଆଉ ବଚ୍ଚା ପାଟିକୁ ଦେଖନ୍ତୁ, ସେମାନେ କ'ଣ ବ୍ରେକଫାଷ୍ଟ କରିବେ? ଗୋଟିଏ ଗୋଟିଏ ସବୁ ସ୍ପ୍ରାଇଟ୍ ଧରିକି ଲାଇନ୍ ହେଇକି ବସି ଯାଇଛନ୍ତି। ଆମେ କ'ଣ ପିଇବୁ? ସେମାନେ ତ ପିଇବାରେ ଲାଗିଥିଲେ। ଆଉ ଆମେ ସମସ୍ତେ ଆଗ ପଛ ହେଇକି ଏମିତି ଚାଲିଥାଉ। ତାପରେ ଆମେ ପଳେଇ ଗଲୁ ଭଟ୍ଟାରିକା, ଯେଉଁଟାକି ମୁଁ କେବେ ଦେଖିନଥିଲି। ଭଲ ଲାଗିଲା, ଟେମ୍ପଲଟା ବହୁତ ହି ଭଲ ହେଇଥିଲା। ସେ ଯେଉଁ ପାଣି ଥାଇକି ସିନେରୀ ଥିଲା ନା, ମୋ ପାଇଁ ତ ନୟାଗଡ଼ ପୁରା ନୂଆ ନୁହେଁ, କିନ୍ତୁ କିଛି କିଛି ଜାଗା ନୂଆ ଥିଲା, ଯେମିତିକି ମୁଁ ଭଟ୍ଟାରିକା ଦେଖିନଥିଲି। ତାପରେ ଆମର ଗୋଟେ କ୍ରେଜ୍ ଚଢ଼ିଲା, ଆମେ ଟିକେ ଆମର ଲଗେଇବୁ, ମନ୍ଦିର ଆସିছে, ତ୍ରିଶୂଳ ଟିକେ ମୁଣ୍ଡରେ କେମିତି ନ ବନେଇବୁ? ତ ଛୁଆମାନେ ଆଗ ଦେଖେଇଲେ ତାଙ୍କ ମୁଣ୍ଡରେ ବନେଇବା ପାଇଁ। ତାଙ୍କ ମୁଣ୍ଡରେ ବନାଗଲା, ଆମେ ଗୋଟିଏ ଗୋଟିଏ ଖାଲି ଟିପା ଲଗେଇଲୁ ଆଉ ପାଣିରେ ଗଲୁ। ଆଉ ଫଟୋ ନ ଉଠେଇଲେ ତ ହେଇପାରିବନି। କଜିନ୍ ମାନେ ଏକା ସହିତ ହେଇଥିଲୁ, ତ ସମସ୍ତେ ମିଶିକି ଫଟୋ ସୁଟ୍ କରେଇ ନେଲୁ। ଆଉ ଏକ ଦୁସରେକୁ ଆସିକି ପୁଣି ଗାଡ଼ିରେ ଆମେ ୱେଟ୍ କରିଛୁ, ଆସିଲେ ଆମେ ସାଙ୍ଗ ହେଇକି ଯିବୁ ବୋଲି। ତାପରେ ଆମେ ପହଞ୍ଚିଗଲୁ ଆଉ ଗୋଟେ ଜାଗାକୁ। ଏଇ ଜାଗାର ନାଁ ଥିଲା ଟି ବ୍ରିଜ୍। ଟି ବ୍ରିଜଟା ନା ବହୁତ ହି ସୁନ୍ଦର ହେଇଥିଲା। ଆଗ ତ ଲାଗୁଥିଲା କିଛି ନାହିଁ, କ'ଣ ଗୋଟେ ବ୍ରିଜଟା ଟି ଭଳିଆ ହେଇଛି, ଦେଖିବାକୁ ଯିବ। କିନ୍ତୁ ଭିତରକୁ ଗଲା ପରେ ଯେଉଁ ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ଥିଲା ଭରପୁର, ବହୁତ ହି ଭଲ ଲାଗୁଥିଲା। ବଢ଼ିଆ ମାନେ ଅଲଗା ଲାଗୁଥିଲା। ଯେମିତି ବାହାରକୁ ଗଲେ ଆମର ପାଇନ୍ ଟ୍ରି ଟାଇପ୍ର ଥାଏ, ସେଇ ଟାଇପ୍ର ଲାଗୁଥିଲା। ମନ୍ଦିରଟା ନା ବହୁତ ପୁରୁଣା ହେଇଥିଲା, କାରୁକାର୍ଯ୍ୟ ବହୁତ ସୁନ୍ଦର ଥିଲା। ତେଣୁକରି ମୋତେ ସେଇ ଜାଗାଟା ବି ବହୁତ ସୁନ୍ଦର ଲାଗିଲା, ଲାଗିଲା କି ୱାର୍ଥ ଯିବା ପାଇଁକି। ଜିନୁ ଏବେ ଆଜିକାଲି ଡାଇପର ପିନ୍ଧିକି କହୁଛି, ମୁଁ ଯୋଉଠି ସେଇଠି ସୁସୁ କରିଦେବି, ଡାଇପର ପିନ୍ଧିକି ବି କହୁଛି। ତ ତାକୁ ସେଗୁଡ଼ାକ ଟିକେ ଜଗିବାକୁ ପଡ଼ୁଛି। ବାହାରିଗଲୁ ଆଉ ଗୁପଚୁପ୍ ଦେଖିଦେଲୁ। ଗୁପଚୁପ୍ ଦେଖିଲା ପରେ ତ ପାଟିରୁ ତ ଲାଳ ବୋହିଗଲା। ସେଥିପାଇଁ ଗଲୁ ଟିକେ ଆମେ ଖଟା ପାଣି ସହିତ ଗୁପଚୁପକୁ ଖାଇନେଲୁ। ପୁଣି ବାହାରିଗଲୁ ଆମର ନେକ୍ସଟ ଡେଷ୍ଟିନେସନକୁ। ନେକ୍ସଟ ଡେଷ୍ଟିନେସନ୍ ଆମର ଥିଲା ଫତେଗଡ଼ ରାମ ମନ୍ଦିର, କିନ୍ତୁ ଏତେ ଭିଡ଼ ଥିଲା କି ଆମକୁ ସେଇଠୁ ରିଟର୍ନ ଆସିବାକୁ ପଡ଼ିଲା। ତ ଆସିକି ଆମେ ଲଞ୍ଚ କରିନେଲୁ। ତାପରେ ଆମେ ପଳେଇଲୁ ବୈଷ୍ଣୋଦେବୀ ଟେମ୍ପଲ। ସେଇଠି ପହଞ୍ଚିଲା ପରେ ଟିକେ ଥିଲା ଚାଲିକି ଉପରକୁ, ପାହାଡ଼ ଉପରକୁ ଯିବା ପାଇଁକି। ଆଉ ସେଠି ମିଳୁଥିଲା ସବ୍ଜା ସିଡ଼ର ପାଣି, ଯେଉଁଟାକି ଲେଖା ହେଇଥିଲା ନଣ୍ଡ ବାଗୁଲି। ଆମେ ଭାବିଲୁ କ'ଣ, ଚାଲ ଟେଷ୍ଟ କରିବା। ଦେଖିଲା ପରେ, ପିଇଲା ପରେ ଜଣାପଡ଼ିଲା କି ସେଇଟା ଥିଲା ସବ୍ଜା ସିଡ଼ର ପାଣି। ଆଉ ଯାହା ବି ହଉ, ଭଲ ଲାଗୁଥିଲା। ଆଜିକାଲି ତ ଏଇ ସବ୍ଜା ସିଡ଼ର ପାଣିଟା ବହୁତ ଟ୍ରେଣ୍ଡରେ ଚାଲିଛି, ସବୁଆଡ଼େ ମିଳୁଛି। ବଡ଼ ବଡ଼ ମାନେ ଯେମିତିକି ଟାଉନ୍ ମାନଙ୍କରେ ସବୁ କପ୍ରେ ପ୍ୟାକ୍ ହେଇକି ମିଳୁଛି, ପ୍ୟାକ୍ଡ ବାଲା ମିଳୁଛି। ଚାଲି ଚାଲି ଆମେ ଆସି ପହଞ୍ଚିଗଲୁ ବୈଷ୍ଣୋଦେବୀ ଟେମ୍ପଲରେ, କିନ୍ତୁ ମମି ମୋର ଚାଲିପାରିଲେନି। ତ ସେଥିପାଇଁ ଜିନୁ ଆଉ ମମିଙ୍କୁ ଗୋଟେ ବାଇକ୍ ଯୋଗାଡ଼ କରିକି ସେମାନଙ୍କୁ ନିଆଗଲା ବୈଷ୍ଣୋଦେବୀ ଟେମ୍ପଲ ପାଖକୁ। ଆମେ ପହଞ୍ଚିଲା ପରେ ମାଆଙ୍କୁ ଦର୍ଶନ କରିନେଲୁ। ଆଉ ଭିତରଟା ନା ବହୁତ ସୁନ୍ଦର ଥିଲା। ମାନେ ଏଇ ଜାଗା ଗୁଡ଼ାକ ସବୁ ଏମିତି ଅଛି ନା, ଏକ୍ସପେକ୍ଟ କରୁଥିଲି କି କେମିତି ଥିବ, କିନ୍ତୁ ଯେତିକି ଏକ୍ସପେକ୍ଟେସନ୍ ଥିଲା ନା, ତାଠୁ ଆହୁରି ଭଲ ଥିଲା। ଆହୁରି ବହୁତ ଭଲ ଥିଲା। ମନ୍ଦିରର ଜାଗା ଗୁଡ଼ିକ ବହୁତ ସୁନ୍ଦର ଥିଲା, ସବୁ ଗୁଡ଼ାକ ଭଲ ଥିଲା। ଶୀତ ଦିନେ ବୁଲିବା ପାଇଁ ନା ଭଲ ଲାଗିବ ଜାଗାଟି ଗଲେ। ବହୁତ ଗୁଡ଼ିଏ ଜାଗା ଅଛି। ଆମର ତ ଆହୁରି ଗୋଟେ ଟେମ୍ପଲ ରହିଗଲା, ଆମର ନୀଳମାଧବ କଣ୍ଟିଲୋ, ଯେଉଁଟାକି ମୁଁ ଆଗରୁ ଦେଖିଛି, କିନ୍ତୁ ସେଇଟା ଆମର ବାକିରେ ରହିଗଲା। ତ ସମସ୍ତେ ଆମେ ଗୋଟିଏ ଗୋଟିଏ ଛୁଆ ଧରି ଏମିତି ବାହାରି ଗଲୁ ପୁଣି ଥରେ ଆମର ନେକ୍ସଟ ଡେଷ୍ଟିନେସନକୁ, ଯେଉଁଟାକି ଆମେ ଛାଡ଼ି ଦେଇଥିଲୁ ଫତେଗଡ଼ ରାମ ମନ୍ଦିର। ତ ସେଇଠିକି ଆମେ ବାହାରି ଗଲୁ, ପୁଣି ଯିବୁ ଦର୍ଶନ କରିବା ପାଇଁ। ରାତି ହେଇଗଲା, ହେଲେ ଦର୍ଶନ କରି ଭଲରେ ଫେରିଲୁ। ଟାଟା।